ସ୍ୱର୍ଗତ ନବ କିଶୋର ଦାସ, ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଓଡ଼ିଶା ସରକାର, ଆଜି ଏହି ଶ୍ରଦ୍ଧାଞ୍ଜଳି ଦିବସରେ ଆମେ ତାଙ୍କୁ ପ୍ରଥମ ପୁଷ୍ପାଞ୍ଜଳି ଦେଇକରି ଓ ଦୀପ ପ୍ରଜ୍ୱଳନ କରି ଆଜି ଏହି ଶ୍ରଦ୍ଧାଞ୍ଜଳି ସଭାକୁ ଆମେ ଆରମ୍ଭ କରିବା ଲାଗି ଯାଉଛୁ। ମୁଁ ଅନୁରୋଧ କରିବି ନବ ଦାଦାଙ୍କ ବିୟୋଗ ପରେ ଏହି ଶ୍ରଦ୍ଧାଞ୍ଜଳି ସଭାକୁ ଭାଉଜ ଦୀପ ପ୍ରଜ୍ୱଳନ କରୁଛନ୍। ଆପଣଙ୍କୁ ଅନୁରୋଧ, ଟିକେ ନିଜ ଜାଗାରେ ଠିଆ ହେଇଯାଆନ୍ତୁ। ଆଉ ଯେନ୍ମାନେ ଦାୟିତ୍ୱରେ ଅଛନ୍, ସେମାନେ ଦାୟିତ୍ୱ ଦେଖନ୍ତୁ। ତାପରେ ମୁଁ ଅନୁରୋଧ କରିବି ଆମ କର୍ମକର୍ତ୍ତାମାନଙ୍କୁ କହିବି ଯେ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ସେମାନେ ଟିକେ ଶାନ୍ତି ବଜାୟ ରଖନ୍ତୁ ଆଉ ନିଜ ଜାଗାରେ ଠିଆ ରହନ୍ତୁ। ଯେନ୍ ଚିନ୍ତାଧାରା ସ୍ୱର୍ଗତ ନବ ଦାସ ଆପଣମାନଙ୍କୁ ଦେଇକିରି ଯାଇଛନ୍, ଡିସିପ୍ଲିନ, ସେ ଡିସିପ୍ଲିନ ଆଜି ଆମକୁ ଦେଖାବାର ଅଛି ଶ୍ରଦ୍ଧାଞ୍ଜଳି ସଭାରେ। ସେତିକି ଡିସିପ୍ଲିନ ରହିବାର କଥା।
ଇନୁ ନାଇଁ ଠିଆ ହୋଇ ହୁଏ ହୋ, ଯେନ୍ତା ହଲୁଛୁ।
ମାନ୍ୟବର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ଆସି ପହଞ୍ଚିଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ପହଞ୍ଚିଛନ୍ତି ବୈକୁଣ୍ଠ ନାୟକ, ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରୀ ସଭାପତି ତଥା WBCର ଏକ୍ସପର୍ଟ ମେମ୍ବର ପହଞ୍ଚିଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ।
ଓମ୍। ଓମ୍ ଶାନ୍ତି।